ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଜଣା ନାହିଁ ମମି ମୋର କୋଉଠି କୋଉଠି ସବୁ କମିକ୍ ରଖିଛନ୍ତି। ଆକ୍ୱାମ୍ୟାନ୍ ବି ନାହିଁ, ଫାୟାରମ୍ୟାନ୍ ବି ନାହିଁ। କୁଆଡ଼େ ଗଲା ସବୁ ସେ କମିକ୍ସ?
ମାନସୀ, ଚାଲ ତଳକୁ, ଜଳଖିଆ ରେଡି ଅଛି।
ମମି ପ୍ଲିଜ୍, ମୁଁ ଏବେ କିଛି ଖୋଜୁଛି। ତମେ ବି ନା, ମୋ କମିକ୍ସ କୁଆଡ଼େ ସବୁ ରଖିଦେଇଛ କେଜାଣି।
ଆରେ, କଣ ଖୋଜୁଛୁ କମିକ୍ସରେ?
ତମେ ଜାଣିଛ ମମି, କାଲି ମୋ ସହିତ ଏମିତିକା ଘଟଣା ଘଟିଲା ଯାହା ମୁଁ ବହୁତ ପୂର୍ବରୁ କମିକ୍ରେ ପଢ଼ିଥିଲି। କାଲି ଶକ୍ତିମାନ ଆମ ପ୍ଲେନ୍କୁ ଆକ୍ସିଡେଣ୍ଟ ହବାରୁ ବଞ୍ଚେଇଲା।
କଣ?
ହଁ ମମି, ବିଲକୁଲ ଏମିତିକା ଘଟଣା ମୁଁ ଗୋଟେ କମିକ୍ରେ ପଢ଼ିଥିଲି। ମୁଁ ସେଇ କମିକ୍ ଖୋଜୁଛି, ହେଲେ ମତେ ମିଳୁନାହିଁ।
ମା, ଏତେ ବଡ଼ କଥା ହେଇଗଲା ଆଉ ତୁ ମତେ କହିନୁ ଏଯାଏ?
ଆମ୍ ସରି ମମି, ମୁଁ ଭୁଲି ଯାଇଥିଲି। ଏବେ କହିଲି ନା, ମୁଁ କାଲି ଆସିଲା ବେଳେ ହିଁ ଗାଡ଼ିରେ ମାମୁଙ୍କୁ କହିଦେଇଥିଲି।
ମା, ଜଳଖିଆ ତ କରିଦେ।
ହଁ ମା, କରିଦେବି, ହେଲେ ମତେ ପ୍ରଥମେ ସେ କମିକ୍ଟା ମିଳିଯାଉ।
କିଏ ତମେ?
କାଳିଆ ମୋର ନାଁ, ଖତରନାକ ହତ୍ୟାକାରୀ କାଳିଆ। 12 ଜଣଙ୍କୁ ଏ ପର୍ଯ୍ୟନ୍ତ ମାରି ସାରିଲିଣି ମୁଁ। ଏବେ ତମମାନଙ୍କର ନମ୍ବର 13, 14।
ହେଲେ ତମେ ଆମର ହତ୍ୟା କାହିଁକି କରିବାକୁ ଚାହୁଁଛ?
ପ୍ଲିଜ ଆମକୁ ମାରନି।
ଯଦି ମୋ କଥା ମାନିଯିବ ତାହେଲେ ଠିକ୍ ଅଛି। ଯଦି ମୋ କଥା ମାନିବାକୁ ମନା କରିଦେଲ ତ?
ନାଇଁ ନାଇଁ, ଆମେ ତମର ସବୁ କଥା ମାନିବୁ।
କଣ ଚାହୁଁଛ ତମେ?
ମତେ ପୋଲିସ ଠାରୁ ବଞ୍ଚେଇବା ପାଇଁ ଗୋଟିଏ ରାତି ପାଇଁ ଜାଗା ଦରକାର। ପୋଲିସ ମୋ ପଛରେ ପଡ଼ିଯାଇଛି।
ଠିକ୍ ଅଛି, ଠିକ୍ ଅଛି, ତମେ କାଲି ଯାଇ ଏଠି ରହିପାରିବ।
ତମ ଦି ଜଣଙ୍କ ବ୍ୟତୀତ ଏ ଘରେ ଆଉ କିଏ କିଏ ଅଛନ୍ତି?
ସୁନ୍ଦର ଆଉ ଆମ ଚାକର।
ଆଉ?
ଆଉ ଗେଟ୍ରେ ଆମ ଚୌକିଦାର।
ଠିକ ଅଛି, ଚାଲ ହଲକୁ ଚାଲ।
ଯାଉଛୁ ଯାଉଛୁ।
ଚାଲ, ପଛକୁ ଦେଖନି। ରୁହ, ଚାଲ ସେଠି ବସ, ବସ ଜଲ୍ଦି। ଏ ଝିଅ, ଚାଲାକି ଦେଖାନି, ଚାଲ ଦୂରେଇକି ବସ କହିଲି ନା। ଏଇ ଏଠିକି ଆସ, ଆ ଏଠିକି ଜଲ୍ଦି ଆ। କ'ଣ ଆଣିଛୁ?
ଆଜ୍ଞା, ଜଳଖିଆ।
ବାহ, ଜଳଖିଆ ତ ବଢ଼ିଆ ଦେଖାଯାଉଛି। ତୁ ଚାଲ ସେଇଠି ଯାଇ ବସ, ସେଇଠି ଯାଇ ବସ, ବସ ସେଠି ଚୁପଚାପ। ଉପରେ ବସ, ଉପରେ ବସ କହିଲି ନା। ସେଇଠି ବସ।
ଆଜ୍ଞା ମ୍ୟାଡ଼ାମ।
ହ୍ୟାଲୋ ବିଛୁ, ମୁଁ କହୁଛି କାଳିଆ। ହଁ, ଜେଲରୁ ପଳେଇ ଆସିଛି। କାଲା ଚୌକି ପାଖରେ ସୁନାପୁରର ଗୋଟେ ବଙ୍ଗଳାରେ ମୁଁ ଲୁଚିଛି, ବଙ୍ଗଳା ନମ୍ବର 22। ହଁ, ସେଇଠୁ କହୁଛି ମୁଁ। ବହୁତ ଧନୀ ଲାଗୁଛନ୍ତି ଏମାନେ। ତୁ ଏମିତି କର, ଫଟାଫଟ ଆମର ଗ୍ୟାଙ୍ଗକୁ ନେଇକି ଏଠି ଚାଲିଆ। ଦିନ ସାରା ଆମେ ଜମେଇକି ଏଠି ଲୁଟିବା, ଆଉ ଅନ୍ଧାର ହେବା କ୍ଷଣି ଆମେ ଏଠୁ ଚୁପଚାପ ଚାଲିଯିବା, ବୁଝିଲୁ? ତୁ ଜଲ୍ଦି ଆ। ହୁଁ, ତମେମାନେ ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ଏମିତି ଚୁପଚାପ ବସିକି ରୁହ, ବୁଝିପାରିଲ?
ଯଦି ହରିଶ ସେଠିକି ଆସିବ ତାହେଲେ ହିଁ କିଛି ହେଇପାରିବ। ବୋଧେ ତା ସାଙ୍ଗରେ ସେଇ ଗଙ୍ଗାଧର ଆସିବ, ହେଲେ ଜଣା ନାହିଁ ହରିଶ ଗଙ୍ଗାଧର ପାଖରେ ପହଞ୍ଚିଲା କି ନାହିଁ।
ହୁଁ। ସକାଳୁ ସକାଳୁ ସମାଚାର ପଢ଼ିବା ସମୟରେ ଯଦି କେହି ମଝିରେ ଆସେ, ତାହେଲେ ଏମିତି ଲାଗେ ଯେ ଯେମିତି ଖାଇଲା ବେଳେ ପାଟିରୁ ଗୋଡ଼ି ବାହାରେ।
ଗଙ୍ଗାଧର ବାବୁ, ଆରେ ଗଙ୍ଗାଧର ବାବୁ, କବାଟ ଖୋଲନ୍ତୁ।
ବାଗଚି ମହାଶୟ, ୟାଙ୍କୁ ସକାଳୁ ସକାଳୁ ଗୋଡ଼ି ହବାର କ'ଣ ଆବଶ୍ୟକ ପଡ଼ିଲା? ହେଲେ ଏବେ ବାଗଚି ମହାଶୟଙ୍କ ପାଇଁ ତ ମୁଁ ଉଠିବି ନାହିଁ।
ଗଙ୍ଗାଧର ବାବୁ, କବାଟ ଖୋଲନ୍ତୁ।
ସୁପ୍ରଭାତ ବାଗଚି ମହାଶୟ।
Very good morning, very good morning Gangadhar babu.
ହେଲେ ଆପଣ ତ ଏଠି ବସିଛନ୍ତି, ପୁଣି କବାଟ କିଏ ଖୋଲିଲା?
କବାଟ ସେ ଜାଣି ଯାଇଥିବ ଯେ ଆପଣ ଆସିଛନ୍ତି ବୋଲି, ସେଥିପାଇଁ ମନକୁ ମନ ଖୋଲିଗଲା।
ହେଲେ ମୁଁ ତ ଅଧଘଣ୍ଟା ହେଲାଣି ଠକ୍ ଠକ୍ କରୁଥିଲି, କବାଟ ଖୋଲିଲାନି। ହେଲେ ଏବେ କବାଟ ଖୋଲିଲା କେମିତି?
ସେଇ କବାଟକୁ ପଚାରି ଦିଅନ୍ତୁ ନା।
ହେଁ।
କଣ ଶୁଙ୍ଘୁଛ? ମୁଁ ସେଣ୍ଟ ଫେଣ୍ଟ କେବେ ପକାଏନି।
ଗଙ୍ଗାଧର ବାବୁ, କଣ ସକାଳୁ ସକାଳୁ ତୁମର ମୁଡ୍ ତ?
ଆରେ କଣ କହୁଛନ୍ତି? ଆରେ ଗଙ୍ଗାଧର, ବିଦ୍ୟାଧର, ମାୟାଧର, ଓଙ୍କାରନାଥ ଶାସ୍ତ୍ରୀ ଖାଲି କ୍ଷୀର ପିଇବା ବାଲା ଲୋକ, କି କଥା କହୁଛନ୍ତି ଆପଣ?
ଆରେ କ୍ଷୀର ପିଅନ୍ତୁ, ସୁସ୍ଥ ରୁହନ୍ତୁ। ହେଲେ ସେ କବାଟଟା।
ଆରେ ସେ କବାଟକୁ ଭୁଲି ଯାଆନ୍ତୁ ଆଉ ଆସନ୍ତୁ ଆସନ୍ତୁ, ବସନ୍ତୁ ଏଠି ବସନ୍ତୁ। ଆଉ କୁହନ୍ତୁ, ଆପଣ ଏତେ ସକାଳୁ ଆସିବାର କଷ୍ଟ କାହିଁ କଲେ?
ସେ କଥା କଣ କି ଗଙ୍ଗାଧର ବାବୁ, ଦିଦି ସକାଳୁ ସକାଳୁ ମତେ କହିଲେ କି ତମକୁ ସେ ଦେଖା କରିବାକୁ ଚାହୁଁଛନ୍ତି, ସେଥିପାଇଁ ସକାଳୁ ସକାଳୁ ମତେ ଏଠି ଆସିବାକୁ ପଡ଼ିଲା।
ପରନ୍ତୁ ସିଏ ତ ମୋ ପାଖରୁ ଶକ୍ତିମାନଙ୍କ ସହିତ ଜଡ଼ିତ ପ୍ରଶ୍ନର ଉତ୍ତର ଚାହୁଁଥିଲେ ନା?
ଆରେ ସେ ପ୍ରଶ୍ନର ଉତ୍ତର ଖୋଜିବା ତମ ପାଇଁ କଣ କଷ୍ଟକର କାମ ଯେ? ସେ ପ୍ରଶ୍ନର ଉତ୍ତର ତ ତମକୁ ନିଶ୍ଚିନ୍ତ ମିଳିଯିବ ନା, ମିଳିଯାଇଥିବ ନା?
ନାଇଁ, ଏବେ ଯାଏ ତ ମିଳିନାହିଁ।
କିଛି କଥା ନାହିଁ, କିଛି କଥା ନାହିଁ, ଯାଆନ୍ତୁ ଯାଆନ୍ତୁ, ରେଡି ହେଇଯାଆନ୍ତୁ, ଚାଲନ୍ତୁ ଶୀଘ୍ର ଯିବା।
ପରନ୍ତୁ ବନ୍ଧୁ, ସେ ପ୍ରଶ୍ନର ଉତ୍ତର ବିନା ମୁଁ ସେଠିକି ଯାଇ କଣ କରିବି?
ପ୍ରକୃତରେ ଦିଦି ଆପଣଙ୍କୁ ମାନସୀ ଝିଅ ସହିତ ଭେଟ କରିବାକୁ ଚାହୁଁଛନ୍ତି।
ହଁ, ମାନସୀ ଝିଅ?
ହଁ।
ଇଏ କୋଉ ପକ୍ଷୀ?
ସେ ଦିଦିଙ୍କର ଏକମାତ୍ର ଝିଅ, କାଲିର ଫ୍ଲାଇଟରେ ଆମେରିକାରୁ ଫେରିଛି। ଆଉ ବେଳା ତ ଦେଖନ୍ତୁ ଗଙ୍ଗାଧର ବାବୁ, ସିଏ ଆସିଲା ବେଳେ ତାଙ୍କ ପ୍ଲେନ୍ ରାସ୍ତାରେ ଖରାପ ହେଇଗଲା, ଆଉ ଆସିକି ତାକୁ ଶକ୍ତିମାନ ହିଁ ବଞ୍ଚେଇ ଦେଲେ।
ଓ, ଶକ୍ତିମାନ ବଞ୍ଚେଇ ଦେଲା?
ହଁ, ସେତେବେଳୁ ସେ ଶକ୍ତିମାନର ଦିବାନୀ ହେଇଯାଇଛନ୍ତି।
ଓ।
ହଁ, ଯେତେବେଳେ ସେ ଶୁଣିଲେ କି ଶକ୍ତିମାନର ନ୍ୟୁଜ୍ ଆଉ ଫଟୋ ଆପଣ ଆଣୁଛନ୍ତି ଆଉ ଶକ୍ତିମାନର କମିକ୍ସ ପାଇଁ କାହାଣୀ ଆପଣ ନେଇକି ଆସୁଛନ୍ତି, ସେତେବେଳଠାରୁ ସେ ଆପଣଙ୍କୁ ଭେଟିବା ପାଇଁ ବ୍ୟାକୁଳ ହେଇଯାଇଛନ୍ତି।
କିନ୍ତୁ ମହାଶୟ।
ହଁ, ଏବେ ଆପଣ ଶୀଘ୍ର ଯାଆନ୍ତୁ ଆଉ ରେଡି ହେଇଯାଆନ୍ତୁ।
ପରନ୍ତୁ ମହାଶୟ, ବୁଝିବାକୁ ଚେଷ୍ଟା କରନ୍ତୁ। ଆଜ୍ଞା।
ଦେଖନ୍ତୁ ସାର୍, 3 ମାସ ହେଲା ଆପଣଙ୍କ ଖବରକାଗଜ ବିଲ୍ ବାକି ପଡ଼ିଛି। ଆପଣ ଏବେ ତାକୁ ଦେଇଦିଅନ୍ତୁ।
ଠିକ ଅଛି, ମୁଁ ଦେଇଦେବି, ତମେ ଯାଅ।
କେବେ ଦେବେ ସାର୍? 3 ମାସର ବିଲ୍ ହେଇଗଲାଣି।
ଆରେ ଗଙ୍ଗାଧର ବାବୁ, କେତେ ଟଙ୍କା ବିଲ୍ ହେଇଛି? ଓହୋ, 300 ଟଙ୍କା ହେଇଛି।
ଆରେ ଆପଣ ଇଏ କଣ କରୁଛନ୍ତି?
ଆରେ କିଛି କଥା ନାହିଁ, କିଛି କଥା ନାହିଁ। ଆପଣ କଣ ପରଲୋକ ନା କଣ? ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
ଧନ୍ୟବାଦ ଆଜ୍ଞା।
ହେଲେ ଇଏ ଆପଣ ଏମିତି କାହିଁକି କଲେ?
ଗଙ୍ଗାଧର ବାବୁ, କିଛି କଥା ନାହିଁ। ଏମିତିରେ ବି ଆପଣ ଶକ୍ତିମାନ କମିକ୍ସରେ କାମ କରିବେ, ଯେତେବେଳେ ଆପଣଙ୍କୁ ଦରମା ମିଳିଯିବ ସେତେବେଳେ ଫେରାଇ ଦେବେ। ଯାଆନ୍ତୁ ଯାଆନ୍ତୁ, ଶୀଘ୍ର ରେଡି ହେଇଯାଆନ୍ତୁ।
ଏବେ ତ ଯିବାକୁ ପଡ଼ିବ। ଠିକ ଅଛି, ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ବାହାରିକି ଆସୁଛି ଟିକେ, ହେଲା?
ରବର୍ଟ ସାର୍, ଗୋଟା କଥା ମୁଁ ବୁଝିପାରୁନି। ଆମେ ଜୟକାଲକୁ କାହିଁକି ହାଜତରୁ ନେଇକିରି ଆସିଲେ, ପୁଣି ଏଠି ଆଡ୍ଡାରେ କ'ଣ ପାଇଁ ରଖିଛେ?
ତମେ ଚୁପଚାପ ଦେଖି ଚାଲ, ନିଜେ ନିଜେ ସବୁ ବୁଝିପାରିବ। ତମେମାନେ ବାହାରେ ଛିଡ଼ା ହେଇଥାଅ, ମୁଁ ତଳକୁ ଯାଉଛି। ହ୍ୟାଲୋ ଡକ୍ଟର ଜୟକାଲ।
କିଏ ତମେ?
ମୋତେ ତମର ସାଙ୍ଗ ବୋଲି ମାନ।
ଏମିତି ଭାବିବାର କାରଣ?
କ'ଣ ତୁମେ ଜେଲରୁ ବାହାରି ଏଠିକି ଆସିବା ଏ କଥାର ପ୍ରମାଣ ନୁହେଁ ଡକ୍ଟର ଜୟକାଲ? ଆଉ ହଁ, ଯେଉଁ ଢଙ୍ଗରେ ତମକୁ ଏଠିକି ଅଣାଯାଇଛି ସେଥିପାଇଁ ସରି। ଆଉ ଏହା ଛଡ଼ା ଆଉ କିଛି ବାଟ ହିଁ ନଥିଲା ତମକୁ ଜେଲରୁ ବାହାର କରିବା ପାଇଁ।
ହେଲେ ମତେ ସେ ଜେଲରୁ କାହିଁକି ବାହାର କଲ ତମେ? ମତେ ବାହାର କରିବା ପଛରେ ତମର ଉଦ୍ଦେଶ୍ୟ କ'ଣ?
ଆବଶ୍ୟକ। ଏ ଦୁନିଆରେ ବିନା ଆବଶ୍ୟକରେ କେହି କିଛି କରିନଥାଏ ଡକ୍ଟର ଜୟକାଲ। ଆଉ ଆମର ଅର୍ଗାନାଇଜେସନ ବି ତମର ଆବଶ୍ୟକତା ଅଛି।
ଅର୍ଗାନାଇଜେସନ? କେମିତିକା ଅର୍ଗାନାଇଜେସନ? ତମ ଅର୍ଗାନାଇଜେସନର ନାଁ କ'ଣ?
ସରି ଡକ୍ଟର, ଏବେ ମୁଁ ତମକୁ ଆମ ଅର୍ଗାନାଇଜେସନ ବିଷୟରେ କିଛି କହିପାରିବି ନାହିଁ, କାହିଁକିନା ଉପରୁ ମୋତେ ଆଦେଶ ମିଳିନାହିଁ। ହେଲେ ଧୀରେ ଧୀରେ ତମକୁ ଆମ ଅର୍ଗାନାଇଜେସନ ବିଷୟରେ ସବୁକିଛି ଜଣାପଡ଼ିଯିବ।
ମତେ ଖାଲି ଏଇଆ ଜାଣିବାର ଅଛି ଯେ ତମ ଅର୍ଗାନାଇଜେସନକୁ ମୋର କ'ଣ ଆବଶ୍ୟକ ଅଛି।
ଏ କଥା ବି ସମୟ ଆସିଲେ ତମକୁ କୁହାଯିବ ଡକ୍ଟର ଜୟକାଲ। ହେଲେ ତା ପୂର୍ବରୁ ଆମ ଅର୍ଗାନାଇଜେସନ ତମ ବିଷୟରେ ସବୁକିଛି ଜାଣିବାକୁ ଚାହୁଁଛି, ଆଉ ଏଇ ତଥ୍ୟ ମୁଁ ତୁମ ମୁହଁରୁ ଶୁଣିବାକୁ ଚାହୁଁଛି ଡକ୍ଟର ଜୟକାଲ।
ଯଦି ତମ ଅର୍ଗାନାଇଜେସନକୁ ମୋର ଏତେ ଆବଶ୍ୟକତା ଅଛି, ସେଇଥିପାଇଁ ସେ ମୋତେ ଜେଲରୁ ବାହାରକୁ ବାହାର କରିଦେଲେ, ତାହେଲେ ସେ ମୋ ବିଷୟରେ ସବୁକିଛି ଜାଣିଥିବେ ନିଶ୍ଚୟ।
ନାଇଁ ଡକ୍ଟର, ଆମେ ଖାଲି ଏଇଟା ଜାଣିଛୁ କି ତମେ ଗୋଟେ ଜିନିୟସ୍ ସାଇଣ୍ଟିଷ୍ଟ, ଯିଏ ସାଇନ୍ସ ସାହାଯ୍ୟରେ ପୁରା ଦୁନିଆକୁ ବହୁତ ଥର ବିପଦରେ ପକାଇଛି। ହେଲେ ଏସବୁ ତମେ କାହିଁକି କଲ, କେମିତି କଲ, ଏ କଥା ଆମେ ଜାଣିନାହୁଁ। ଆଉ ଏସବୁ ଆମେ ତମ ମୁହଁରୁ ଶୁଣିବାକୁ ଚାହୁଁଛୁ ଡକ୍ଟର ଜୟକାଲ।
ଆଉ ଯଦି ମୁଁ ନ କୁହେ ତାହେଲେ?
ମୁଁ ତମ କଥା ଉପରେ ପହଞ୍ଚାଇ ଦେବି ଡକ୍ଟର ଜୟକାଲ। ଆଉ ତମେ ନିହାତି ଭାବିବା ଦରକାର, ଯଦି ଆମ ଅର୍ଗାନାଇଜେସନ ତମକୁ ଜେଲରୁ ବାହାର କରି ଆରାମସେ ଏଠିକି ଆଣିପାରିଲା, ତାହେଲେ ତମକୁ ପୁଣି ଥରେ ଭିତରକୁ ବି ପଠାଇ ପାରିବ। ତାହେଲେ କ'ଣ କହୁଛ ଡକ୍ଟର, ମୁଁ ପଳେଇବି?
ପାୱାର!
କ'ଣ ହେଲା ଡକ୍ଟର?
ତମ କଥା ସତ। ତମ ନାଁ କ'ଣ?
ରବର୍ଟ, ରବର୍ଟ ଡିସୋଜା।
ହଁ, ମିଷ୍ଟର ରବର୍ଟ ଡିସୁଜା, ତମ ଅର୍ଗାନାଇଜେସନ ବିଷୟରେ, ମାନେ ଇଏ ମୋ କହିବା କଥା ହେଲା, ମୁଁ ମୋ ବିଷୟରେ କହିଦେବା ଦରକାର। କ'ଣ କହୁଛ?
ଏଇଆ ହିଁ ଭଲ ହବ।
ହଁ, ଏଇଟା ଭଲ ହବ। ପାୱାର! ଏଇଟା ମୋ କମନ ଡାଇଲଗ। ଏମିତି କରିବା ଦ୍ୱାରା ମୁଁ ମୋ ଭିତରେ ଶକ୍ତି ଅନୁଭବ କରେ। କୁହ, କୋଉଠୁ ଆରମ୍ଭ କରିବି ମୁଁ ମୋ ବିଷୟରେ?
ଆରମ୍ଭରୁ, ନହେଲେ ଯେବେଠୁ ତମେ ଅପରାଧ ଦୁନିଆରେ ପାଦ ରଖିଲ ସେବେଠାରୁ। ପ୍ରକୃତରେ ତମେ ଅପରାଧ ଦୁନିଆକୁ ଆସିବାର କାରଣ କ'ଣ ଡକ୍ଟର ଜୟକାଲ?
ପାୱାର! ମୋର ଅପରାଧ ଦୁନିଆକୁ ଆସିବାର କାରଣ ଥିଲା ମୋ ଆମ୍ବିସନ, ମୋ ମହତ୍ୱାକାଂକ୍ଷା। ମୁଁ ଦୁନିଆର ସବୁଠୁ ବଡ଼ ସାଇଣ୍ଟିଷ୍ଟ ହେବାକୁ ଚାହୁଁଥିଲି। ହେଲେ ୟୁନିଭର୍ସିଟିରୁ ମୋତେ ସ୍କଲାରସିପ୍ ମିଳିଲାନି। ବଡ଼ ସାଇଣ୍ଟିଷ୍ଟ ହେବାର ମାନେ ଏକ୍ସପେରିମେଣ୍ଟ କରିବା, ଆଉ ଏକ୍ସପେରିମେଣ୍ଟ କରିବା ପାଇଁ ମୋ ପାଖରେ ପଇସା ନଥିଲା। ସେତେବେଳେ ଏ ଦୁନିଆରେ ଅପରାଧ ଓ ଅନ୍ଧକାରକୁ ବିସ୍ତାର କରୁଥିବା ତାମରାଜ କେଲବିସଙ୍କର ଗୁଲାମ ହେବାକୁ ଠିକ୍ କଲି, କାହିଁକି ନା ତାଙ୍କଠାରୁ ମିଳୁଥିବା ପଇସା ସାହାଯ୍ୟରେ ମୁଁ ମୋ ଏକ୍ସପେରିମେଣ୍ଟ କରିପାରିବି। ଦେଖ ଦେଖ କମାଣ୍ଡର, ପାୱାର! ହେଲେ ତାମରାଜ କେଲବିସଙ୍କ ସହିତ ମିଶିବା ପରେ ମୋ ଏକ୍ସପେରିମେଣ୍ଟର ଖାଲି ଗୋଟିଏ ହିଁ ଉଦ୍ଦେଶ୍ୟ ଥିଲା, ସାଇନ୍ସ ସାହାଯ୍ୟରେ ଏ ଦୁନିଆରେ ଅନ୍ଧକାର ବିସ୍ତାର କରିବା। ହେଲେ ଅନ୍ଧକାର ରାସ୍ତାରେ ସବୁଠାରୁ ବଡ଼ ଶତ୍ରୁ ଥିଲା ସେ ଶକ୍ତିମାନ। ଆଉ ସେତେବେଳେ ତାମରାଜ କିଲବିସ୍ ମୋତେ ହୁକୁମ ଦେଲେ ଶକ୍ତିମାନକୁ ମାରିବା ପାଇଁ।
ଆମର ସବୁ ଗୋପନୀୟତା ଆଉ ଆମର ସବୁ ରହସ୍ୟକୁ ଜାଣିସାରିଛି ଶକ୍ତିମାନ।
କଣ କଣ କହୁଛନ୍ତି ଆପଣ ତାମରାଜ?
ହଁ, ସେ ଆମର ସବୁ ରହସ୍ୟକୁ ଜାଣିପାରି ଆମର ଏଇ ପାପର କ୍ଷେତ୍ରରୁ ବଞ୍ଚିକି ଖସିଗଲା। 6000 ବର୍ଷ ଭିତରେ ପ୍ରଥମ ଥର କେହି ମାତ୍ ଦେଇଛି ତମରାଜ କିଲବିସକୁ। ପ୍ରଥମ ଥର ପାଇଁ ଖସିକି ଚାଲି ଯାଇଛି କେହି ମୋର ଏଇ ବିଛେଇଥିବା ପାପର ଜାଲରୁ।
ଆଉ ମୁଁ ସେତେବେଳେ ବନେଇଲି କଙ୍କଡ଼ା ମ୍ୟାନ୍। ବହୁତ ଗର୍ବ କରୁଥିଲ ନା ତମେ ଯେ ତମକୁ କେହି ବଦଳେଇ ପାରିବେନି? ଏବେ ଦେଖ, ତମରି ସାମ୍ନାରେ ତମର ହିଁ ରୂପକୁ ଜନ୍ମ କରି ମୁଁ ତାକୁ ପାପି ବନେଇବି। ତମର ହିଁ ଏଇ ଅଂଶକୁ ଅସ୍ତ୍ର ବନେଇବି ମୁଁ ଶକ୍ତିମାନର ବିରୋଧରେ, ଆଉ ଶେଷ କରିଦେବି ତାକୁ ମୁଁ। ଶୁଣ, ଏ କଙ୍କଡ଼ା ଆଉ ଯୋଗୀକୁ କ୍ଲୋନିଂ ବକ୍ସରେ ପକେଇ ଦିଅ।
ରହିଯାଅ। ନା, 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 ରହିଯାଅ। ନା, ନା।
ନାଇଁ ନାଇଁ, ପଳେଇ ଚାଲରେ।
Sir, you are great sir, beautiful sir.
ଆଜି ଆମେ ସୂର୍ଯ୍ୟବଂଶୀ ଭଳି ଶକ୍ତିଶାଳୀ ନୂଆ ହତିଆର ପାଇଗଲୁ, ଆଉ ଆମର ଏ ନୂଆ ହତିଆର ଶକ୍ତିମାନକୁ ନିଶ୍ଚିତ ମାରିଦବ। ପାୱାର!
ଶକ୍ତିମାନ, ଶକ୍ତିମାନ!
ଶକ୍ତିମାନ, ଶେଷରେ ଜୟକାଲ ତମକୁ ମୂଷା ଭଳିଆ ମୂଷା ପଞ୍ଜୁରୀରେ ଫସେଇ ଦେଲା। ଦେଖିଲ ମୋର? ହଁ।
ୟା ମାନେ ଇଏ ଶକ୍ତିମାନ ନୁହଁ, ତାର ପ୍ରତିଛବି ଥିଲା।
ଧୋକା, ଧୋକା ହେଲା ଆମ ସାଥିରେ। ସେ ତାର ପ୍ରତିଛବି ପଠେଇ ଦେଇଛି। ନାଇଁ, ଆଉ ତୁ କଙ୍କଡ଼ା ମ୍ୟାନ୍ ଧୋକା ଖାଇକି ଆସିଗଲୁ ନା, ଦୁର୍ବଳ କରିଦେଲୁ ଆମର ପାୱାରକୁ। ନାଇଁ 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 ନାଇଁ, ତୋର ବି ଆଉ ଆବଶ୍ୟକତା ନାହିଁ। ଏବେ ମୁଁ ତତେ ମାରିଦଉଛି। ଧୋକା, ଏଇଟା ଜୟକାଲ ସହିତ ଧୋକା।
ସାର୍, ସାର୍, ରାଗକୁ ଆୟତରେ ରଖନ୍ତୁ।
ଶକ୍ତିମାନ, ତୁ ଜୟକାଲକୁ ଧୋକା ଦେଇଛୁ। ଜୟକାଲକୁ, ଜୟକାଲକୁ। ଜୟକାଲ ତତେ ଛାଡ଼ିବନି, କେବେ ଛାଡ଼ିବନି ତତେ। ଶକ୍ତିମାନ ମତେ ଧୋକା ଦେଇଥିଲା, ଆଉ ତାକୁ ଶିକ୍ଷା ଦେବା ପାଇଁ ମତେ ପଠେଇବାକୁ ପଡ଼ିଲା ମୋ ଦ୍ୱିତୀୟ ବିପଜ୍ଜନକ ଅସ୍ତ୍ରକୁ, ଜୋଙ୍କ ଜୋଙ୍କା।
ଶକ୍ତିମାନ, ତମ ସନ୍ଦେହ ଠିକ୍ ଥିଲା। ଇଏ ତ ବହୁତ ବଡ଼ ବିପଦ। ଶକ୍ତିମାନ, ଏବେ କଣ ହବ? ଏଠୁ ବାହାରିବା ପାଇଁ କଣ କିଛି ଅଲଗା ରାସ୍ତା ନାହିଁ?
ପାୱାର! ମୋ ପାୱାରକୁ ଦେଖିଲୁ ଶକ୍ତିମାନ? ଇଏ ହେଲା ମୋ ପାୱାର, ଡକ୍ଟର ଜୟକାଲର ପାୱାର। ଏବେ ଆଉ ଗୋଟେ ସଉଦା କରିନେ ମୋ ପାଖରୁ।
କେମିତିକା ସଉଦା?
ଏ ସମସ୍ତଙ୍କ ଜୀବନ ବଦଳରେ ତୁ ମୋର ଗୋଲାମ ହେଇଯା।
ଏ ପିଲାଙ୍କ ଜୀବନ ବଦଳରେ ମୁଁ ତମର ଗୋଲାମୀ ପାଇଁ ରାଜି ଅଛି।
ପାୱାର!
ବିଷଧର ସାପକୁ ଧରିବା ପରେ ଗୁଣିଆ ସବୁବେଳ ପାଇଁ ତା ବିଷ ଦାନ୍ତକୁ ଭାଙ୍ଗି ଦେଇଥାଏ। 16 କିରଣରେ ବନିଥିବା ଏ ପିଞ୍ଜରା ଶକ୍ତିର ଭୋକିଲା ଅଛି ଶକ୍ତିମାନ, ଆଉ ତୋ ପାଖରେ ବହୁତ ଶକ୍ତି ଅଛି। କିଛି ସମୟ ପରେ ତୋ ଭିତରେ ଥିବା ସବୁ ଶକ୍ତିକୁ ଟାଣି ନେଇଯିବ ଇଏ। ବାଧ୍ୟ ହେଇ ଶକ୍ତିମାନ ମୋର ଗୋଲାମ ହେଇକି ଆସିଲା। ଆଉ ତାପରେ ବେହୋସ ହେଇ ପଡ଼ିଥିବା ଶକ୍ତିମାନ ଶରୀରରୁ ମୁଁ ତାର କୋଷକୁ ବାହାର କରି ତାର କ୍ଲୋନ୍ ତିଆରି କରିଦେଲି, ଯିଏ ଦେଖିବାକୁ ଠିକ୍ ଶକ୍ତିମାନ ପରି ଶକ୍ତିଶାଳୀ ଥିଲା।
କିଏ ତମେ? ଶକ୍ତିମାନ। ଶକ୍ତିମାନ? ହଁ, ତମରି ପରି ଶକ୍ତିଶାଳୀ, ତମରି ହିଁ ଅନୁରୂପ ମୁଁ। ହେଲେ ମୋର ଉଦ୍ଦେଶ୍ୟ ତମ ଦ୍ୱାରା ପ୍ରଚାର ହେଉଥିବା ଦୁନିଆରେ ସତ୍ୟ ଆଉ ଧର୍ମକୁ ନଷ୍ଟ କରିବା। ଶୈତାନ ହେଇ ତମେ ଭୁଲି ଯାଉଛ, ଶକ୍ତିମାନର ଶକ୍ତି ସେତେ ଦିନ ଯାଏ ଅଛି ଯେତେ ଦିନ ଯାଏ ସିଏ ସତ୍ୟ ସହିତ ଅଛି। ତମେ ସତ୍ୟର ଶତ୍ରୁ। ବହୁତ କଠିନ ସତ୍ୟକୁ ନଷ୍ଟ କରିବା। ସତ୍ୟର ଗୋଟିଏ ପ୍ରହାରକୁ ବି ତମେ ସହ୍ୟ କରିପାରିବନି।
ପାୱାର! ତୋ କ୍ଲୋନିକରୁ ତିଆରି ଆଉ ଗୋଟେ ଶକ୍ତିମାନ, ତୋଠୁ ଅଧିକ ପାୱାରଫୁଲ। ପାୱାର! କାରଣ ଡକ୍ଟର ଜୟକାଲ ତା ଭିତରେ ପାପର ଶକ୍ତି ଭରି ଦେଇଛି। ଏବେ ସିଏ ସମ୍ପୂର୍ଣ୍ଣ ରୂପେ ଶୈତାନ ବନି ଯାଇଛି। ଶୈତାନ ଶକ୍ତିମାନ। ପାୱାର!
ତାହେଲେ ତମେ ୟାକୁ ତିଆରି କରିଛ ଜୟକାଲ?
ପାୱାର! ଜୟକାଲ ନୁହେଁ, କଳା ସାମ୍ରାଜ୍ୟର ବାଦଶାହ, the great scientist doctor Jaikal କୁହ।
ନିଜ ମୁହଁରେ ନିଜକୁ ମହାନ କହି ତୁମେ ମହାନ ହେଇଯିବନି ଜୟକାଲ। ମହାନ ସାଇଣ୍ଟିଷ୍ଟ ସେତେବେଳେ ହୁଅନ୍ତି ଯେତେବେଳେ ବିଜ୍ଞାନର ପ୍ରୟୋଗ ତୁମେ ମାନବ ଜାତିର ଭଲ ପାଇଁ କରିବ।
ଓ, ମନୁଷ୍ୟର ଭଲ ପାଇଁ? ମନୁଷ୍ୟର ଭଲ ପାଇଁ? ଏବେ ତ ତତେ କଥା ଜାଣି ବହୁତ ଅଫସୋସ ଲାଗିବ ଶକ୍ତିମାନ, ଯେ ତୋର ଏଇ ମାନବିକତାର ମୃତ୍ୟୁ ଏବେ ତୋରି ହାତରେ ହବ। ପାୱା! କିଛି ସମୟ ଭିତରେ ତୋର ଇଏ କ୍ଲୋନ୍ ଶୈତାନ ଶକ୍ତିମାନ ପାପର ଅନ୍ଧ ହେଇ ଦୁନିଆରେ ସଙ୍କଟ ଛାଇଦବ। ଲୋକେ ଏୟା ଭାବିବେ ଯେ ଏ ସଙ୍କଟ ତୁ କରଉଛୁ ଶକ୍ତିମାନ। ତାଙ୍କ ଭିତରେ ତୋ ପ୍ରତି ଥିବା ସବୁ ଆସ୍ଥା ଶେଷ ହେଇଯିବ। ଇଏ ହେଲା ପାପର ଉଦ୍ଦେଶ୍ୟ, ଅନ୍ଧାରର ଉଦ୍ଦେଶ୍ୟ ଏଇଆ। ପାୱା! ପାୱା!
ନା, ମୁଁ ତମକୁ ଯିବାକୁ ଦେବିନି, ଯିବାକୁ ଦେବିନି। ତମେ ଯିବନି, ତମେ ଏ ପାପ କରିବନି।
ଶକ୍ତିମାନ, ଶକ୍ତିମାନ!
ଏବେ ମୁଁ ଶକ୍ତିମାନ ନୁହେଁ, ମୁଁ ହଉଛି ଶୈତାନ, ଶୈତାନ, ଯାହାର ଉଦ୍ଦେଶ୍ୟ କେବଳ ବିପଦକୁ ଡାକି ଆଣିବା, ବିପତ୍ତି।
ୱାର। ହେଲେ ସେ ମୋର ସେଇ ପ୍ରହାରକୁ ବି ନଷ୍ଟ କରିଦେଲା ଶକ୍ତିମାନ।
ଓ, ସେତେବେଳେ ଯୋଉ ଶକ୍ତିମାନ ଦୁନିଆର ଧ୍ୱଂସ କରିଥିଲା, କଣ ତା କାରଣ ତମେ ଥିଲ?
ହଁ, ମୋ ପାଇଁ ହେଇଥିଲା ସେତେବେଳେ ଦୁନିଆରେ ଆତଙ୍କ। କେବଳ ଏତିକି ନୁହେଁ, ଦୁନିଆର ସମସ୍ତ ସାଇଣ୍ଟିଷ୍ଟମାନଙ୍କୁ ବନ୍ଦୀ କରି ସେମାନଙ୍କୁ ଶୈତାନ କରିବା ବାଲା ବି ମୁଁ ହିଁ ଥିଲି।
ଜୟକାଲ, ତାହେଲେ ଅନ୍ତରୀକ୍ଷରେ ଥିବା ଏଇ ଲ୍ୟାବ୍ ଜୟକାଲର। କିନ୍ତୁ ଏହାର ଉଦ୍ଦେଶ୍ୟ କ'ଣ?
ସବୁ ବୈଜ୍ଞାନିକକୁ ନିଜ ଭଳିଆ ଶୈତାନ ବନେଇବା। ବରଂ ଶକ୍ତିମାନ ସେ ସବୁ ବୈଜ୍ଞାନିକମାନଙ୍କୁ ନିଜ ପରି ଶୈତାନ ବନେଇ ବି ଦେଲାଣି।
କ'ଣ?
ହଁ ଶକ୍ତିମାନ, ହଁ, ଇଏ ସତ କହୁଛି। ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲ ଶତ ଶତିକା ମାନଙ୍କୁ କିଡନାପ କରି ଶୈତାନ ବନେଇ ଦେଇଛି। ଆଉ ଏବେ ସମସ୍ତେ ମୋର ଗୋଲାମ ହେଇକି ସାଇନ୍ସର ବ୍ୟବହାର କେବଳ ଅନ୍ଧାର ପାଇଁ କରିବେ। ଏ ଦେଖ, ଏ ଦେଖ, ଇଏ ଦେଖ ତାଙ୍କ ଦ୍ୱାରା ନିର୍ମିତ ମିସାଇଲ।
କିଛି କର ଶକ୍ତିମାନ, ଏମାନେ ପୃଥିବୀ ଉପରେ ବିନାଶ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି।
ବରଂ ପ୍ରସ୍ତୁତ ହେଇସାରିଛି ଶକ୍ତିମାନ। ତମ ପୃଥିବୀର ଗୋଟେ ଗୋଟେ ସହର ଏବେ ମୋର ଜିଙ୍ଗାରା ମିସାଇଲର ନିଶାନାରେ ଅଛି। ଡକ୍ଟର ଜୟକାଲ ଯେତେବେଳେ ଚାହିଁବ କୌଣସି ସହରକୁ ଶେଷ କରିଦେଇ ପାରିବ।
ଏବେ ତମେ ଚାହିଁଲେ ବି କିଛି କରିପାରିବନି ଜୟକାଲ। ଶକ୍ତିମାନ ଥିବା ଯାଏ ତମର ଏ ଷଡ଼ଯନ୍ତ୍ର କେବେ ବି ସଫଳ ହବନି।
ବାପା, ବାପା, ଇଏ ତମେ କଣ କରୁଛ?
ଖବରଦାର ଶକ୍ତିମାନ, ଖବରଦାର। ଯଦି ତମେ ହଲିବାକୁ ଚେଷ୍ଟା କରିବ ତାହେଲେ ୟାର ମାନେ ହବ ଗୀତାର ମରଣ। ଚୁପଚାପ ନିଜ ଜାଗାରେ ଠିଆ ହେଇ ରୁହ।
ଆପଣ ଏ କ'ଣ କରୁଛନ୍ତି ପ୍ରଫେସର ବିଶ୍ୱାସ?
ସେଇଆ ଯାହା ତମେ ଦି ଜଣ ଶୁଣିଲ। ଶକ୍ତିମାନ, ପ୍ରଫେସର ବିଶ୍ୱାସ ଏବେ ଆମର ଲୋକ ହେଇସାରିଛନ୍ତି। ପାୱାର!
ନାଇଁ, ଶକ୍ତିମାନ, ଶକ୍ତିମାନ, ନାଇଁ, ଶକ୍ତିମାନ, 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 ନାଇଁ।
ତାହେଲେ ପ୍ରଫେସର ବିଶ୍ୱାସଙ୍କ ଦ୍ୱାରା ତିଆରି କରାଯାଇଥିବା ଜଡ଼ିବୁଟି ଦ୍ୱାରା ପ୍ରସ୍ତୁତ କରିଛି ଏ ଶୈତାନ ଔଷଧକୁ। ତାହେଲେ ଔଷଧର ପ୍ରଭାବ ଭାଙ୍ଗିବା ବି ତାଙ୍କୁ ଜଣାଥିବ।
ଅନ୍ଧକାର।
ବାପା, ଏମିତି କରନି ପ୍ଲିଜ ବାପା।
ଏଇ ଇଞ୍ଜେକ୍ସନକୁ ଲଗେଇଲା ପରେ ଟିକେ କଷ୍ଟ ହବ ଶକ୍ତିମାନ, ଆଉ ତାପରେ ତମେ ବିଲକୁଲ ଆମରି ପରି ହେଇଯିବ।
ନା। Oh no, I am sorry Shaktimaan, ଏସବୁ ମୋ ପାଇଁ ହେଇଛି। ଯଦି ମତେ ଜଣାଥାନ୍ତା ତାହେଲେ ମୁଁ ତୁମକୁ ଏଠିକି ଡାକି ନଥାନ୍ତି। ମତେ କ୍ଷମା କରିଦିଅ ଶକ୍ତିମାନ, ମତେ କ୍ଷମା କରିଦିଅ ପ୍ଲିଜ। ନାଇଁ।
କଣ ହେଲା ପ୍ରଫେସର, କଣ ହେଲା?
ଜୟକାଲ, ଛୁଞ୍ଚି ଭାଙ୍ଗିଗଲା।
ହ୍ୱାଟ?
ହଁ।
ଏବେ ସବୁ କିଛି ଭାଙ୍ଗିବ ଜୟକାଲ।
ଓ ନୋ!
ସବୁ କିଛି ଭାଙ୍ଗିବ। ତୁମେ ଭୁଲି ଯାଇଛ ଜୟକାଲ, ଶକ୍ତିମାନକୁ କେହି ବି ବାନ୍ଧି ପାରିବନି। ମୁଁ ଏଠି ମୋ ନିଜ ଇଚ୍ଛାରେ ବନ୍ଦୀ ହେଇଛି, କାହିଁକି ନା ମୋତେ ମଣିଷକୁ ଶୈତାନ କରୁଥିବା ଔଷଧର ରହସ୍ୟ ଜାଣିବାର ଥିଲା, ଯାହାକୁ ମୁଁ ଜାଣିସାରିଲିଣି। ଏବେ ତୋର ଖେଳ ଏବେ ଶେଷ ହେଇଗଲା।
ସରି ପ୍ରଫେସର, ଆପଣଙ୍କୁ ମୋ ସହ ଯିବା ଜରୁରୀ।
ମୋର ଏ ଏକ୍ସପେରିମେଣ୍ଟ ବି ଫେଲ୍ ହେଇଗଲା। ଶକ୍ତିମାନ ଫ୍ରେଣ୍ଡସ୍ କ୍ଲବରୁ ପିଲାମାନଙ୍କୁ ଗାୟବ କରି ସେମାନଙ୍କୁ ଶୈତାନ ବନେଇବାର ମିଶନକୁ ବି ଶକ୍ତିମାନ ହିଁ ଫେଲ୍ କରିଦେଲା।
ଡକ୍ଟର ଜେକାଲ, ହେଲେ କ'ଣ ଏତେ ସବୁ ପିଲା ହିନ୍ଦୁସ୍ତାନକୁ ବର୍ବାଦ କରିବା ପାଇଁ ଯଥେଷ୍ଟ ହେବେ?
ଯଥେଷ୍ଟ ତ ଏମାନେ ସତରେ ହେବେ, ହେଲେ ହିନ୍ଦୁସ୍ତାନକୁ ବର୍ବାଦ କରିବା ପାଇଁ ନୁହଁ, ବରଂ ତମ ଭଳିଆ ଦେଶର ଶତ୍ରୁମାନଙ୍କୁ ଶେଷ କରିବା ପାଇଁ।
ପିଲାମାନେ, ସମସ୍ତେ ଯାଇକି ଟ୍ୟାଙ୍କରେ ଡେଇଁ ପଡ଼।
ଲାଗୁଛି ଏଇ ଶବ୍ଦ ଯୋଗୁଁ ହିଁ ପିଲାମାନଙ୍କୁ କାବୁ କରି ରଖିଛି ଜୟକାଳ। ପ୍ରଥମେ ୟାକୁ ଶେଷ କରିବାକୁ ପଡ଼ିବ।
ହ୍ୟାଲୋ, ହ୍ୟାଲୋ ଜୁଲିଆ, ସେ ଶକ୍ତିମାନ ଆସୁଛି, ସେ ମତେ ମାରିଦବ ଜୁଲିଆ। ୟେସ୍, ମତେ ଜଲ୍ଦି ଟେଲିପୋର୍ଟ କର ଜୁଲିଆ, ଜଲ୍ଦି। ଆଉ ସେବେ ମୁଁ ବିନାଶକ ଧୂମକେତୁକୁ ପୃଥିବୀ ସହ ଧକ୍କା କରି ପୁରା ଦୁନିଆକୁ ସମାପ୍ତ କରିବାକୁ ଚାହୁଁଥିଲି।
ଏ ବିନାଶକ ପୃଥିବୀ ଆଡ଼କୁ ହିଁ ଯାଉଛି। ଏ ପୃଥିବୀ ପୃଷ୍ଠରେ ପହଞ୍ଚିବା ପୂର୍ବରୁ ମୋତେ ୟାକୁ ବିନାଶ କରିବାକୁ ପଡ଼ିବ।
ଶକ୍ତିମାନ ଲୋବାନା ଗ୍ରହକୁ ବିନାଶକ ଆଡ଼କୁ ଫୋପାଡ଼ି ଦେଲେ। ଏବେ ନା ଲୋବାନା ଗ୍ରହ ବଞ୍ଚିବ ନା ବିନାଶକ।
ହେଲେ ମୋର ଏଇ ମିଶନ ବି ଫେଲ୍ ହେଇଗଲା ଶକ୍ତିମାନ କାରଣରୁ। ଚୁଡ଼କା ଗ୍ରହରୁ ଆସିଥିବା ପରଗ୍ରହୀମାନଙ୍କ ଦ୍ୱାରା ହିଁ ଆତଙ୍କ ମୁଁ ହିଁ ଖେଳେଇଥିଲି। ପାୱାର! ଶକ୍ତିମାନ, ଶେଷରେ ତମକୁ ଅନ୍ଧକାରର ହୁକୁମ ଆଗରେ ନତମସ୍ତକ ହବା ପାଇଁ ଆସିବାକୁ ପଡ଼ିଲା।
ତୁମର ଏ ସ୍ୱପ୍ନ ବାସ୍ତବ ରୂପରେ କହିବାକୁ ଗଲେ ମୁଁ ମରିବା ପରେ ହିଁ ସତ ହବ ଜୟକାଲ। ହେଲେ ମୁଁ ଦୁଃଖିତ ଏଥିପାଇଁ ଯେ ଏମିତି କେବେ ବି ହବନି, କାହିଁକିନା ଶକ୍ତିମାନର ଜନ୍ମ ଅନ୍ଧକାର ହାତରେ ମରିବା ପାଇଁ ହୋଇନାହିଁ, ଅନ୍ଧକାରକୁ ମାରିବା ପାଇଁ ହୋଇଛି। ମୋତେ ଏହାର ସମାଧାନ ଖୋଜିବାକୁ ପଡ଼ିବ। ମୋତେ ଏଇ ପ୍ରିଜିମ୍ର ସମାଧାନ ଖୋଜିବାକୁ ପଡ଼ିବ। ଏବେ ଏମାନଙ୍କର ବ୍ୟବସ୍ଥା କରିବାକୁ ହବ।
ଆଉ ତାପରେ ଶକ୍ତିମାନ ମୋତେ ଜେଲକୁ ପଠେଇଦେଲା। ମୋ ଜୀବନର ଗୋଟେ ହିଁ ଲକ୍ଷ୍ୟ ଏବେ, ଯେକୌଣସି ପ୍ରକାର ହଉ ଶକ୍ତିମାନକୁ ମାରିଦବା, ଶେଷ କରିଦବା ଏ ଦୁନିଆରୁ।
Thank you doctor Jaikal. ମୋ ମତରେ ତମ ବିଷୟରେ ମୁଁ ସବୁକିଛି ଜାଣିସାରିଛି।
ଆଶା କରୁଛି ଆମ ଅର୍ଗାନାଇଜେସନ ଜରିଆରେ ତମର ଆଶା ନିଶ୍ଚୟ ପୂରଣ ହେବ। ଏବେ ତମକୁ କିଛି ସମୟ ଏଠି ରହିବାକୁ ହେବ, ତାପରେ ଆମେ ତମକୁ ଅଲଗା ଜାଗାକୁ ନେଇଯିବୁ। ସେ ପର୍ଯ୍ୟନ୍ତ ତମେ ଏଠି ଆରାମ କର। ହଁ, ଯଦି ତମର କିଛି ଜିନିଷ ଆବଶ୍ୟକ ପଡ଼େ ତାହେଲେ ଆମର 2 ଜଣ ଲୋକ ବାହାରେ ଅଛନ୍ତି, ତମେ ତାଙ୍କୁ ଡାକି କହିପାରିବ।
ହଁ, ନିଶ୍ଚୟ। ଯଦି ଆପଣଙ୍କ କିଛି ଆପତ୍ତି ନଥିବ ତେବେ କିଛି ସମୟ ମୁଁ ସେମାନଙ୍କ ସାଙ୍ଗରେ ପଶା ଖେଳିପାରିବି?
କାହିଁକି ନୁହେଁ, ଏ ରୁମ୍ ଭିତରେ ତମେ ଯାହା ଚାହଁ କରିପାର। ଆସୁଛି ଡକ୍ଟର ଜୟକାଲ, thank you.
ମୋର ଯାହା କରିବାର ଅଛି ମୁଁ ଏ ଘର ଭିତରେ ଥାଇ ସେସବୁ କରିବି ରବର୍ଟ। ମୋର ପଶା ଖେଳ କେବେଠୁ ତ ଆରମ୍ଭ ହେଇସାରିଛି, ଏବେ ତ କେବଳ ଗୋଟିଏ ଶେଷ ଚାଲ ବାକି ଅଛି। ପାୱାର!